ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁଭାଷିନୀ ଗୁଗଲ ଚ୍ୟାନେଲକୁ। ଚାଲନ୍ତୁ ଆଜିର ବ୍ଲଗ୍ଟିକି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଥିବେ, କରିଦିଅନ୍ତୁ ଜଲ୍ଦି ଜଲ୍ଦି, ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲାଇକ୍ ଗୋଟେ କରିବେ, ଭଲ ଲାଗିଲେ ନିହାତି ଭାବରେ ଭିଡ଼ିଓଟାକୁ ଦେଖି ଭଲ ଲାଗିଲେ କମେଣ୍ଟ କରିବେ। ତାହେଲେ ଚାଲନ୍ତୁ, ମୁଁ ଏବେ କ'ଣ ସବୁ କରୁଛି ଆଜିର ଅପଡ଼େଟ୍ ଆପଣମାନଙ୍କୁ ଦେବି। ବର୍ତ୍ତମାନ ତ ହେଇଗଲାଣି 10:30, 11ଟା। ସକାଳୁ ନିତ୍ୟକର୍ମ ସବୁ ସାରି ଝିଅକୁ ସ୍କୁଲକୁ ବିଦା କଲି, ଆଉ ପଖାଳ ବି ଖିଆ ସରିଲାଣି। ରୋଷେଇବାସ କରିବି। ଚୁଲି ଅଲରେଡ଼ି ଲଗେଇ ସାରିଲିଣି, ଭାତ ବସିଛି। ଆଉ ଆଜି କ'ଣ ହେଉଛି ଚାଲନ୍ତୁ ଦେଖିବା ଆଗକୁ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ ଦେଖିବା ମୁଁ ଆଗକୁ ସବୁ କ'ଣ କରୁଛି। ଭାତ ଚୁଲିରେ ବସିଛି, ଆଉ ରୋଷେଇ କ'ଣ ହେବ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଭାତ ଗାଳି ଦେଇଛି। ଆପଣମାନେ କହୁଥିବେ ଭାତ ବସେଇଛି ବୋଲି। ଭାତ ଗାଳି ଦେଇଛି, ମାଛ ଭାଜୁଛି। ମାଛ ଭଜା ସରିଲେ ମସଲା ବାଟିକିରି ଆଣିବି, ମାଛ ତରକାରୀ କରିବି, ଆପଣଙ୍କୁ ଦେଖେଇବି। ମାଛ ଭଜା ଚାଲିଛି। ମାଛ ଭାଜି ପକେଇଛି, ଆଉ ଭାଜି ହେଇ ଭଜା ହେବ। ଭଜା ହେଲେ ଆଜି ସଜନାଛୁଇଁ, ବାରିଆଳୁ, ଆଳୁ, ମାଛ ତରକାରୀ ହେବ। ଆମେ କେମିତି କ'ଣ କରୁଛି ସଜନାଛୁଇଁ, ବାରିଆଳୁ, ମାଛ ତରକାରୀ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିବେ। ଆପଣମାନେ କିଏ ସବୁ ମାଛରେ ସଜନାଛୁଇଁ ଆଉ ବାରିଆଳୁ ପକେଇକି ରୋଷେଇ କରନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆମର ସମସ୍ତେ ଆମ ପରିବାରରେ ସମସ୍ତେ ଭଲ ପାଆନ୍ତି ମାଛରେ ସଜନାଛୁଇଁ ଆଉ ବାରିଆଳୁ ପକେଇ ରୋଷେଇ କଲେ ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁ। ବର୍ତ୍ତମାନ ମୁଁ ମାଛ ସବୁ ଭାଜି ଦେଇଛି। ଦେଖନ୍ତୁ, ମାଛ ସବୁ ଭାଜି ଦେଇଛି, ଆଉ ଆଳୁ ଆଉ ବାରିଆଳୁ ସବୁ ସନ୍ତୁଳୁଛି ମାଛ ତରକାରୀ କରିବା ପାଇଁ। ଆପଣମାନଙ୍କ ଆମେ ତ ବାରିଆଳୁ କହୁ, ଆଉ ଏ ଆଳୁଟାକୁ କିଏ କହନ୍ତି ମାଟି ଆଳୁ, କିଏ କହନ୍ତି ଖୁମ୍ବ ଆଳୁ, କିଏ କହନ୍ତି ବାରି ଆଳୁ। ଆଉ ଆପଣମାନଙ୍କ ପଟରେ କ'ଣ କହନ୍ତି ୟାକୁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ତ ଆକୁ ବାରି ଆଳୁ ବୋଲି କହୁ। ବାରି ଆଳୁ, ଆଳୁ, ସଜନାଛୁଇଁ। ସଜନାଛୁଇଁ ଦେଖନ୍ତୁ, ସଜନାଛୁଇଁ ତରକାରୀ ହେବ ମାଛ ପଡ଼ିକିରି। ଟମାଟର, ଧନିଆ ପତ୍ର ସବୁ ନେଇ ଆସିଛି, ରଖିଦେଇଛି। ମସଲା ବି ଯୋଗାଡ଼ କରିଦେଇଛି। ଆମର ଲାଇନ୍ ନଥିଲା ଆଜି, ଶିଳରେ ବଟା ହେଇଛି ମସଲା, ଗ୍ରାଇଣ୍ଡରରେ ବଟା ହେଇଥାନ୍ତା। ବର୍ତ୍ତମାନ ପରିବା ସନ୍ତୁଳୁଛି। ଦେଖନ୍ତୁ ମୁଁ କେମିତି ରୋଷେଇ କରୁଛି। ଶୀତଟା ଏବେ ଛାଡ଼ିଗଲାଣି, ଜୋର ଗରମ ଟିକେ ପଡ଼ିଲାଣି। ମୁଁ ଆଜି ଚୁଲି ପାଖରେ ମୋର ପୁରା ଝାଳ ଝାଳ ହେଇଯାଉଛି। ଦେଖନ୍ତୁ ଆପଣମାନେ କେମିତି ମୋ ଝାଳ ହେଇଯାଉଛି ପୁରା। ଦେଖନ୍ତୁ, ମୁଁ ପୁରା ଝାଳ ହେଇଗଲିଣି ଆଜି। ଶୀତ ହେଉଥିଲା, ଝାଳ ବିଲକୁଲ ହେଉନଥିଲା ଚୁଲି ପାଖରେ। ଆଜି ଟିକେ ଗରମ ଲାଗୁଛି, ଚୁଲି ନିଆଁ ଧାସରେ ପୁରା ଝାଳ ହେଇଗଲିଣି। ଆଉ ଚାଲନ୍ତୁ ଦେଖିବା ମୁଁ ରୋଷେଇ କରୁଛି କେମିତି କ'ଣ, ଆପଣ ଦେଖିବେ ମୋ ରୋଷେଇ ଆଜି ସଜନାଛୁଇଁ, ଆଳୁ, ବାରିଆଳୁ, ମାଛ ଝୋଳ କେମିତି କ'ଣ ପ୍ରସ୍ତୁତ କରୁଛି ଦେଖନ୍ତୁ। ଆପଣମାନେ କେମିତି କ'ଣ କରନ୍ତି ପ୍ରସ୍ତୁତ, ମୁଁ କେମିତି କରୁଛି ଦେଖନ୍ତୁ। ସେଇଟା ପରିବା ସନ୍ତୁଳି ହେଇଗଲାଣି। ବର୍ତ୍ତମାନ ଟମାଟୋ, କିଛି ମସଲା ଏଥିରେ ପକେଇଦେବି। ଦେଖନ୍ତୁ, ଅଦା, ରସୁଣ, ଜିରା, ପିଆଜ ପେଷ୍ଟ ପକେଇଦେବି। ଟିକେ ଅଳ୍ପ ଲାଗି, ଚୁଲି ଜାଳ ଯେହେତୁ ଲାଗିଯାଇପାରେ ତଳୁ, ଟିକେ ପାଣି ଦେଇଦେବା, ଅଳ୍ପ ପାଣି। ତାପରେ ସ୍ୱାଦ ଅନୁସାରେ ଲୁଣ, ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ପାଉଡ଼ର, ଭଲ ଭାବରେ ଗୋଳେଇଦେବା।
କିଛି ସମୟ ପରେ ତାପରେ କରି ପାଉଡ଼ର ଦେବା। ବର୍ତ୍ତମାନ ଏଥିରେ ଟିକେ କରି ପାଉଡ଼ର ଦେବା। ମାଛରେ ମାଛ ମସଲା ଦିଆଯାଏ, କିନ୍ତୁ ଯେହେତୁ ପରିବା ପଡ଼ୁଛି ମୁଁ ସେଥିପାଇଁ କିଛି କରି ପାଉଡ଼ର ଏଥିରେ ପକାଇ ଦେଉଛି। ଭଲ ଭାବରେ ଟିକେ କଷିଦେବା। ଭଲ ଭାବରେ କଷି ହେଇଗଲେ ତାପରେ ପାଣି ଦେବା, ମାଛ ଛାଡ଼ିବା। ଚୁଲିରେ ଟିକେ ଜଲ୍ଦି ଜଲ୍ଦି ରୋଷେଇ ହେଇଯିବ, କିନ୍ତୁ ଏ ଖରା ଦିନ ଟିକେ ଭାରି ଗରମ ଲାଗେ। ତ ଗରମ ଦିନ ହେଇନି, କିନ୍ତୁ ଆଗକୁ ବହୁତ ଗରମ ହେବ, ବହୁତ ଝାଳ, ମୋର ବହୁତ ଝାଳ ହୁଏ। ଶୀତ ଦିନ କ'ଣ କିଛି ଝାଳ ଫାଳ ହୁଏନି। ଭଲ ଭାବରେ କଷି ହେଇଗଲେ, ପରିବା ଭଲ ଭାବରେ କଷି ହେଇଗଲେ ତାପରେ ଆମେ ପାଣି ଦେବା, ମାଛ ପକେଇବା। ମସଲା କଷି ହେଇଗଲାଣି, ଭଲ ଭାବେ ପ୍ରସ୍ତୁତ ହେଇଗଲାଣି ମସଲା, ପାଣି ଦେବା। ବାଟଣ ବୋଉ କଣ ନା ନା ନେଇଗଲା ଏଇଠି ଅଛି,
ସବୁ କଣ ବାଟିଛି? କାଇଁ ଟିପନି କଣ ଅଛି?
ଅଳ୍ପ ଟିକେ ଅଛି, ନେଇଗଲା।
ପୁରେଇ ଦେମି କଣ ତେଲ?
ନା ନା, ବାଟିକି ତ ନା, ତାକୁ କାଢ଼ିକି ରଖିଦବ। ସେ ଆଇଁଷ ଫାଇଁଷ କୋଉଠି ହାତ ମାରିଛି କଣ ମନେ ପଡୁନି। ତାକୁ ଗୋଟେ ଗିନାରେ ରଖିଦବ, ରାତିରେ ରୋଷେଇ ହବ, ଆଉ ତାକୁ ଧୋଇକି ସେଇଥିରେ ବାଟିକିରି ପୁରେଇବ। ଆମର ଲାଇନ୍ ନଥିଲା, ତେଣୁ ଅଳ୍ପ ଟିକେ ମସଲା ବୋଉ ବାଟି ଦେଇଥିଲେ ମୁଁ ତରକାରୀ କରିବି ବୋଲି। ଆଉ ସବୁ ଥୁଆ ହେଇଛି ଛଡ଼ା ହେଇକିରି। ଏବେ ଲାଇନ୍ ଆସିଲା ତ ଗ୍ରାଇଣ୍ଡର ଟିକେ ବଟା ହବ। ପାଣି ଦେଇ ସାରିଲିଣି, ଏବେ ସଜନାଛୁଇଁ ପକେଇଦେବା ସେଥିରେ। ସଜନାଛୁଇଁ, ମାଛ ପକେଇଦେବା। ତାକୁ ପରିବାଟାକୁ ସିଝିବାକୁ ଟିକେ ଛାଡ଼ିଦେବା। ଚାଲନ୍ତୁ, ଲୁଗାପଟା ସାଡ଼େ ଶୁଖିଯିବଣି, ମୁଁ ଲୁଗାପଟା ତୋଳି ଆଣୁଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତରକାରୀ ବର୍ତ୍ତମାନ ହେଇଗଲା ରେଡ଼ି। ଏଥିରେ କିଛି ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର, ତରକାରୀ ହେଇଗଲା ପ୍ରସ୍ତୁତ। ସଜନାଛୁଇଁ ମାଛ ବାରିଆଳୁ ଆଳୁ ଝୋଳ। ଆପଣମାନେ କେମିତି କ'ଣ ପ୍ରସ୍ତୁତ କରନ୍ତି, ମୁଁ କେମିତି ପ୍ରସ୍ତୁତ କଲି ଦେଖନ୍ତୁ। ଆଉ ମୋର ପ୍ରଣାଳୀଟା, ପ୍ରସ୍ତୁତ କରିବା ପ୍ରଣାଳୀଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ମୋତେ ରୋଷେଇ ସରିଗଲା, ମୁଁ ଘରକୁ ତରକାରୀ ନେଇଯିବି ଓହ୍ଲେଇକିରି। ଲୁଗାପଟା ସବୁ ବାହାରେ ଶୁଖୁଛି, ତାକୁ ତାପରେ ତୋଳିକି ଆଣିବି, ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। ମୋର ତ ଏବେ ରୋଷେଇ ସରିଯାଇଛି, ଆପଣମାନେ ଦେଖିଲେ ଭାତ ମାଛ ତରକାରୀ ହେଇଗଲା, ଆଉ କିଛି ରୋଷେଇ କରିବି ନାହିଁ। ଯାଉଛି ଲୁଗା ତୋଳିକିରି ଆଣିବି, ଲୁଗାପଟା ରଖିବି। ତାହେଲେ ଆଜିର ଭିଡ଼ିଓ ମୁଁ ଏଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ସାକ୍ଷାତ ହେବ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ। ରଖୁଛି, ଟାଟା, ବାଏ।